ରାଣୀ ଥାଉ ସେତିକି ଗୁଣି।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ କିଛି ଏହିପରି କିଛି ଭାଇରାଲ୍ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ନିଜ ଫୋନ୍ ଆଉ କାଇନମାଷ୍ଟର ଆପ୍ରେ ବନାଇବା ପାଇଁ ଚାହୁଁଥିଲେ, ତ ଏହି ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓ ବହୁତ ସହଜରେ କିପରି ବନାଇ ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ କାଇନମାଷ୍ଟର ଆପ୍ ଡାଉନଲୋଡ଼୍ କରିନେବେ। ଲିଙ୍କ୍ ମିଳିଯିବ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ, ସେଠି ଆପଣଙ୍କୁ କାଇନମାଷ୍ଟର ଆପ୍ ପ୍ରୋଭାଇଡ଼ କରାଦିଆଯିବ। ତ ଫାଷ୍ଟ କାଇନମାଷ୍ଟର ଆପ୍ ଡାଉନଲୋଡ଼୍ କରିନେବେ। ଓପନ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ସୋ ଫ୍ରେଣ୍ଡସ୍, ଲେଫ୍ଟ ଦେଖିବେ ପ୍ଲସ୍ ଆଇକନ୍ ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ତିନିଟା ରେସିଓ ଦେଖେଇବ। ତ ଆପଣ ଯେଉଁ ରେସିଓ ଚାହିଁବେ ଭିଡ଼ିଓ ବନେଇ ପାରିବେ। ତ ବର୍ତ୍ତମାନ ଆମେ ଫୁଲ୍ ସ୍କ୍ରିନ୍ ଭିଡ଼ିଓଟି ବନାଇବାର ଅଛି, ତ ଫୁଲ୍ ସ୍କ୍ରିନ୍ ଆପଣ ପରେ ଚୁଜ୍ କରିବେ। ବର୍ତ୍ତମାନ ଆପଣ 1.1 ଚୁଜ୍ କରିବେ। ଫଟୋଟି ବର୍ତ୍ତମାନ ଆମ ଯେଉଁ ଫଟୋ ଗୁଡ଼ିକରେ ଭିଡ଼ିଓ ବନାଇବା ପାଇଁ ଚାହୁଁନ୍ତି, ସେଇଟା 1.1 ଆପଣ ଏଡ଼ିଟିଂ କରିବାର ଅଛି ପ୍ରଥମେ। ତ 1.1 ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓ ବନାଇବା ପାଇଁ ଚାହୁଁନ୍ତି, ଫଟୋ ଗୁଡ଼ିକ ଚୁଜ୍ କରିନେବେ। ତ ଆପଣ ଏଠି ନିଜ ଫଟୋ ମଧ୍ୟ ଚାହିଁଲେ ୟୁଜ୍ କରିପାରିବେ। ତ ଏମିତି କିଛି ବହୁତ ସାରା ଫଟୋ ଗୁଡ଼ିକ ମୁଁ ଡାଉନଲୋଡ଼ କରି ରଖିସାରିଛି। ତ କିଛି ଫଟୋ ଗୁଡ଼ିକ ମୁଁ ଚୁଜ୍ କରିନେଉଛି। ତ ଫଟୋ ଗୁଡ଼ିକ ଚୁଜ୍ କଲା ପରେ ନେକ୍ସଟ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ କହୁଛି। ତ ଫଟୋ ଗୁଡ଼ିକ ଚୁଜ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଫଟୋ ଗୁଡ଼ିକ ବର୍ତ୍ତମାନ ଟିକେ ସାଇଜ୍ କରିନେବା। ତ ଫଟୋ ଗୁଡ଼ିକ ଚୁଜ୍ କରିବା ପୂର୍ବରୁ ଆପଣ ସେଟିଂ ଉପରେ କ୍ଲିକ୍ କରିକି ଏଡ଼ିଟିଂ ଯାଇକି ଫୁଲ୍ ସ୍କ୍ରିନ୍ କରିକି ରାଇଟ୍ ଉପରେ କ୍ଲିକ୍ କରିଥାନ୍ତେ। ତ ଏହାଦ୍ୱାରା କ'ଣ ହେଇଥାନ୍ତା ନା, ସବୁ ଫଟୋ ଗୁଡ଼ିକ ଅଲରେଡ଼ି ଆଡ଼ଜଷ୍ଟ ହୋଇକି ଆସିପାରିଥାନ୍ତା। ତ ବର୍ତ୍ତମାନ ଆପଣ ନେକ୍ସଟ ବର୍ତ୍ତମାନ ଏଇଭଳି କିଛି ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି ଆମକୁ। କିଛି ସେଟିଂଟା କରିଦେଲେ ଆଡ଼ଜଷ୍ଟ କରିବା ପାଇଁ ଆଉ ପଡ଼ିନଥାନ୍ତା। ତ ବର୍ତ୍ତମାନ ଏଇଭଳି ମୁଁ କିଛି ଫଟୋ ଗୁଡ଼ିକ ସ୍କ୍ରିନ୍ସଟ୍ ଫିଟ୍ କରିନେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଫଟୋ ଗୁଡ଼ିକ ସବୁ ମୁଁ ଚୁଜ୍ କରିସାରିଛି। ତ ନେକ୍ସଟ କ'ଣ କରିବେ ନା, ଆପଣ ଫଟୋ ମଝିରେ ପ୍ଲସ୍ ଆଇକନ୍ ଦେଖୁଥିବେ, ସେଠି କ୍ଲିକ୍ କରିବେ। ନହେଲେ ଆପଣ ଗ୍ରାଫିକ୍ସ ଯାଇକି ଯାହାଟା ୟୁଜ୍ କରିବେ। ତ ଫଟୋ ଉପରେ ଟ୍ୟାପ୍ କଲା ପରେ ଗ୍ରାଫିକ୍ସ ୟୁଜ୍ କରିବାର ଅଛି, ତାପରେ ଟ୍ରାଞ୍ଜିସନ୍ ୟୁଜ୍ କରିବାର ଅଛି। ତ ଫଟୋ ଗୁଡ଼ିକ ବର୍ତ୍ତମାନ ମୁଁ ଆଉ ଟିକେ ଏଡ଼ିଟିଂ କଲରିଂ କରିବା ପାଇଁ ହେଲେ ଫଟୋ ଟ୍ୟାପ୍ କରିକି ଭିଗ୍ନେଟ୍ ଅପସନ୍ ଇନେବଲ୍ କରିନେବେ। ସାଇଡ଼୍ରେ ସାଡ଼ୋ ଅପସନ୍ ଆସିଯିବ, ମସ୍ତ ଲାଗିବ। ତ ଫାଷ୍ଟ ଏଇଟା କରିନେବା, ନେକ୍ସଟ ଗ୍ରାଫିକ୍ସ ଆଉ ଟ୍ରାଞ୍ଜିସନ୍ ଆମେ ୟୁଜ୍ କରିବା। ତ ବର୍ତ୍ତମାନ ଏଇଭଳି କିଛି ମୁଁ ୟୁଜ୍ କରିନେଇଛି ସବୁ ଫଟୋରେ। ତ ସବୁ ଫଟୋରେ ୟୁଜ୍ କଲା ପରେ କ'ଣ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଫାଷ୍ଟକୁ ଆସିବା। ବର୍ତ୍ତମାନ ଏଇଭଳି କିଛି ମସ୍ତ ଲାଗିବ ଦେଖିବା ପାଇଁ, ସୁନ୍ଦର ଲାଗିବ। ତ ଫଟୋ ଉପରେ ଟ୍ୟାପ୍ କରିବା, ଗଲା ଯିବା କ୍ଲିପ୍ ଗ୍ରାଫିକ୍ସକୁ। ବର୍ତ୍ତମାନ ଆଜି ବର୍ତ୍ତମାନ ମୁଁ ଅଲରେଡ଼ି ବହୁତ ସାରା ଇଫେକ୍ଟ ଡାଉନଲୋଡ଼ କରିସାରିଛି। ତ ଆପଣମାନେ ଏଇଭଳି କିଛି ଇଫେକ୍ଟ ଡାଉନଲୋଡ଼ କରିନେବେ। ତ ଆପଣ ଡାଟାଟିକୁ ଅନ୍ କଲା ପରେ ଗେଟ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏଠୁ ଆପଣଙ୍କୁ ବହୁତ ସାରା ଇଫେକ୍ଟ ଆସେଟ୍ ଷ୍ଟୋରରେ ମିଳିଯିବ। ତ ଆପଣ ବହୁତ ସାରା ଇଫେକ୍ଟ ଡାଉନଲୋଡ଼ କରିପାରିବେ। ତ କିଛି ଇଫେକ୍ଟ ମସ୍ତ ଲାଗିବ, ମସ୍ତ ଲାଗିବ ଦେଖିବା ପାଇଁ। ତ ବର୍ତ୍ତମାନ କିଛି ଇଫେକ୍ଟ ମଧ୍ୟ ମୁଁ ଏଠି ଚୁଜ୍ କରିନେଉଛି ଏଇଭଳି କିଛି। ତ ଚୁଜ୍ କରିନେବି, ଗୋଟେ ଇଫେକ୍ଟ ଚୁଜ୍ କରିନେଲି। ତ ପୁଣି ଆଉ ନେକ୍ସଟ ଫଟୋ ଉପରେ କ୍ଲିକ୍ କରିବା, କ୍ଲିପ୍ ଗ୍ରାଫିକ୍ସ ଯିବା। ବର୍ତ୍ତମାନ ଏଠି ମଧ୍ୟ କିଛି ଟ୍ରାଞ୍ଜିସନ୍ ଚୁଜ୍ କରିନେବା କିମ୍ବା ଗ୍ରାଫିକ୍ସ ଚୁଜ୍ କରିନେବା। ତ ବର୍ତ୍ତମାନ ଏଇଭଳି କିଛି ମୁଁ ଚୁଜ୍ କରିନେଉଛି ସବୁ ଫଟୋରେ। ତ ପ୍ରତ୍ୟେକ ଫଟୋରେ ଆପଣମାନେ ମଧ୍ୟ ଏଇଭଳି କିଛି ଚୁଜ୍ କରିନେବେ, ଆଉ ଯେମିତି ସୁନ୍ଦର ଲାଗିବ, ମସ୍ତ ଲାଗିବ ଦେଖିବା ପାଇଁ। ତ ଏଇଟା ବର୍ତ୍ତମାନ ମୁଁ ଚୁଜ୍ କରିନେଉଛି ସବୁ ଫଟୋରେ। ତ ଫ୍ରେଣ୍ଡ, ଦେଖନ୍ତୁ, ସବୁ ଫଟୋରେ ମୁଁ ଚୁଜ୍ କରିସାରିଛି। ତ ନେକ୍ସଟ ଆପଣ କହିଥିଲି ନା, ଟ୍ରାଞ୍ଜିସନ୍ ୟୁଜ୍ କରାଯାଇଛି। ଫଟୋ ମଝିରେ ଯେଉଁ ପ୍ଲସ୍ ଆଇକନ୍, ସେଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ବର୍ତ୍ତମାନ ଏଠି ମଧ୍ୟ ବହୁତ ସାରା ଇଫେକ୍ଟ ଆସିଯିବ। ତ ଆପଣ ଗେଟ୍ ମୋର୍ କ୍ଲିକ୍ କଲା ପରେ ମଧ୍ୟ ଆହୁରି ମଧ୍ୟ ବହୁତ ସାରା ଇଫେକ୍ଟ ଆସିଯିବ। ତ ଆପଣ ଏଠି କିଛି ଚୁଜ୍ କରିପାରିବେ। ତ ବର୍ତ୍ତମାନ ଏଇଭଳି କିଛି ମୁଁ ଡାଉନଲୋଡ଼ କରି ରଖିସାରିଛି, ତ ଚୁଜ୍ କରିନେଉଛି। ତ ନେକ୍ସଟ ଫଟୋର ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା। ତ ବର୍ତ୍ତମାନ ଏଇଭଳି କିଛି ଅଲରେଡ଼ି ମୁଁ ଡାଉନଲୋଡ଼ କରି ରଖିସାରିଛି। ତ ମସ୍ତ ଲାଗିବ ଦେଖିବା ପାଇଁ। ଦେଖନ୍ତୁ, ବ୍ଲେଡ଼ ନେନୋ ସିଫ୍ଟ ଏମିତି। ଓକେ, ଆପଣ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ମସ୍ତ ଲାଗିବ, ସୁନ୍ଦର ଲାଗିବ ଦେଖିବା ପାଇଁ। ଆପଣ ମଧ୍ୟ ଏଗୁଡ଼ା କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ସବୁ ଫଟୋରେ ଏଇଟା ମୁଁ କରିନେଉଛି। ଓକେ, ତ ଏଇଭଳି କିଛି କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଏଇଟା ବର୍ତ୍ତମାନ ଯେଉଁଟା ଆମେ ସେଭ୍ କଲେ, ମାନେ ବର୍ତ୍ତମାନ ଏଡ଼ିଟିଂ କଲେ, ଏଇଟାକୁ ଏକ୍ସପୋର୍ଟ କରିନେବା। ତ ଏକ୍ସପୋର୍ଟ କରିବା ପାଇଁ ରାଇଟ୍ ଦେଇକି ତୀର ଚିହ୍ନ, ସେଠି କ୍ଲିକ୍ କରି, କ୍ଲିକ୍ କଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ। ଏଇଟା ଅଲରେଡ଼ି ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଏକ୍ସପୋର୍ଟ ହେଲା ଯାଏଁ ଟିକେ ଆମେ ୱେଟ୍ କରିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଏକ୍ସପୋର୍ଟ ହେଇଯାଇଛି। ତ ଏକ୍ସପୋର୍ଟ ହେଲା ପରେ ବ୍ୟାକ୍ କରିନେବେ। ଡବଲ୍ ବ୍ୟାକ୍ କରିକି ପ୍ଲସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବର୍ତ୍ତମାନ ଫାଷ୍ଟ ଆପଣ 1.1 ଏସରି ଭିଡ଼ିଓ ବନାଇଲେ। ତ ନେକ୍ସଟ ଫୁଲ୍ ସ୍କ୍ରିନ୍ ଭିଡ଼ିଓଟି ବନାଇବାର ଅଛି, ତ 9.16 ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ କ୍ଲିକ୍ କଲା ପରେ ଆପଣ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ପ୍ରଥମେ କ'ଣ କରିବା ନା, ବର୍ତ୍ତମାନ ଯେଉଁଟା ଭିଡ଼ିଓଟା ଆପଣ ଏକ୍ସପୋର୍ଟ କଲେ, ସେଇଟା ଚୁଜ୍ କରିନେବେ। ତ ଚୁଜ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଏଇଭଳି ଦେଖିବା ପାଇଁ ମିଳିବ। ତ ନେକ୍ସଟ ଲେୟାର ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ଗୋଟେ ଏଇଭଳି କିଛି ମୁଁ ପିଏନ୍ଜି ଦେଇଦେବି, ତ ଆପଣ ସେଇଟାକୁ ୟୁଜ୍ କରିପାରିବେ। ତ ବର୍ତ୍ତମାନ ଏଇଟା ବର୍ତ୍ତମାନ କରିନେବା ଫୁଲ୍ ସ୍କ୍ରିନ୍, ସ୍କ୍ରିପ୍ ସ୍କ୍ରିନ୍ ଯାଇକି ଫୁଲ୍ ସ୍କ୍ରିନ୍ କରିନେବା, ବ୍ୟାକ୍ କରିନେବା। ଓକେ, ଏଇଭଳି କିଛି କରିନେବା, ବଢ଼େଇନେବା ଲେନ୍ଥ ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ମିଳିବ। ତ ଆଉ ଟିକେ ଅଧିକ କିଛି ଆଡ଼ଜଷ୍ଟ କରିବା ପାଇଁ ଚାହୁଁଥିଲେ, ତ ଦେଖନ୍ତୁ, ଆପଣ ଯେଉଁ ଫଟୋ ଉପରେ କ୍ଲିକ୍ କରିକି, ମାନେ ଯେଉଁ ଫାଷ୍ଟ ଭିଡ଼ିଓ ନେଲେ ଏକ୍ସପୋର୍ଟ ଭିଡ଼ିଓ, ତାରି ଉପରେ ଟାଇପ୍ କରିକି ପାନ୍ ଜୁମ୍ ଯାଇକି ବର୍ତ୍ତମାନ ଏଇଭଳି କିଛି ଜୁମ୍ କରିପାରିବେ, ଜୁମ୍ ଆଉଟ୍ କରିପାରିବେ।
ଓକେ, ଏଇଭଳି କିଛି କରିପାରିବେ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଚାହିଁଲେ ଫଟୋଟିକୁ ମଧ୍ୟ ଆପଣ ଯେଉଁ ଫଟୋଟିକୁ ନେଲେ, ଏଇଟାକୁ ମଧ୍ୟ ସ୍ପ୍ଲିଟ୍ ସ୍କ୍ରିନ୍ରେ ଏଇଭଳି କିଛି ଆଡ଼ଜଷ୍ଟ କରିପାରିବେ। ତ ଏଇଭଳି କିଛି କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କୁ ଏଇଭଳି କିଛି ଦେଖିବା ପାଇଁ ମିଳିବ ଆଉ ବୋବାଲ ଲାଗିବ ମଧ୍ୟ ଷ୍ଟାଟସ୍ ଦେଖିବା ପାଇଁ। ତ ନେକ୍ସଟ କ'ଣ କରିବେ? କିଛି କଲରିଂ ଭିଡ଼ିଓ ଷ୍ଟାଟସ୍ ଭିଡ଼ିଓ କଲରିଂ କରିବା ପାଇଁ କିଛି କଲରିଂ ଇଫେକ୍ଟ ଆପଣ ଆଡ଼୍ କରିବେ। ତ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ତ ସେଇଟା ବର୍ତ୍ତମାନ ଆଡ଼୍ କରିନେବେ। ବର୍ତ୍ତମାନ ମୁଁ ଏଟାକୁ ଚୁଜ୍ କରିନେଉଛି। ଲେୟାର ଉପରେ କ୍ଲିକ୍, ମିଡ଼ିଆ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଭିଡ଼ିଓଟାକୁ ମୁଁ ଚୁଜ୍ କରିନେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଭଳି କିଛି ଭିଡ଼ିଓ ମୁଁ ଚୁଜ୍ କରିସାରିଛି। ତ ଏଇଟା ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ବର୍ତ୍ତମାନ ଫୁଲ୍ କରିନେବା। ଫୁଲ୍ କରିକି ବ୍ୟାକ୍ କରିନେବା। ବ୍ୟାକ୍ କରି ସ୍କ୍ରଲ୍ କରି ଯିବା। ବର୍ତ୍ତମାନ ସ୍କ୍ରଲ୍ ସବା ଶେଷ ହେଇଯିବା। ତ ଏଠି ବ୍ଲେଣ୍ଡିଂ ଅପସନ୍ ମିଳିଯିବ। ତ ସେଠି କ୍ଲିକ୍ କରି ଆପଣ କରିନେବା ସ୍କ୍ରିନ୍। ସ୍କ୍ରିନ୍ କରିକି ବ୍ୟାକ୍ କରିନେବା। ଦେଖନ୍ତୁ, ଏଇଭଳି କିଛି କଲରିଂ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଟୋଟାଲ୍ ଫୁଲ୍ ମସ୍ତ ଲାଗେ ଦେଖିବା ପାଇଁ ଏଇଭଳି କିଛି। ତ ନେକ୍ସଟ କ'ଣ କରିବା ନା ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ତାପରେ କ'ଣ କରିବାକୁ ପଡ଼ିବ? ଲେୟାର ଉପରେ ଯିବେ। ଲେୟାର ଗଲା ପରେ ମିଡ଼ିଆ ଯିବେ। ତାପରେ ଏଠି କିଛି PNG use କରିବା ପାଇଁ ଚାହୁଁଥିଲେ PNG use କରିପାରିବେ। ତ ମୁଁ ଏଠି କିଛି PNG use କରିନେବି। ଦେଖନ୍ତୁ, ଏଇଭଳି କିଛି PNG ମୁଁ ୟୁଜ୍ କରିନେଲି। ଓକେ, ତାପରେ ଆପଣମାନେ ଆଡ଼ଜଷ୍ଟ କରିପାରିବେ ଏଇଭଳି କିଛି। ତ ଆଡ଼ଜଷ୍ଟ କଲା ପରେ ଏ ଲେନ୍ଥ ମଧ୍ୟ ଶେଷ ପର୍ଯ୍ୟନ୍ତ ବଢ଼େଇ ନେବେ। ବଢ଼ିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଲେୟାର ଯାଇକି ମିଡ଼ିଆ ଯିବେ। ତ ୟୁଟ୍ୟୁବରେ ସର୍ଚ୍ଚ କରି ଆପଣ ଓଡ଼ିଆ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ବହୁତ ସାରା ଭିଡ଼ିଓ ଆସିଯିବ। ତ ଆପଣ ଏଠି କିଛି ବି ୟୁଜ୍ କରିପାରିବେ। ତ ବର୍ତ୍ତମାନ ଅଲରେଡ଼ି ମୁଁ ଗୋଟେ ଷ୍ଟାଟସ୍ ଭିଡ଼ିଓ ଡାଉନଲୋଡ଼ କରି ରଖିସାରିଛି, ଏଟାକୁ ୟୁଜ୍ କରିନେବା। ଓକେ, ଏଇଭଳି କିଛି ନେଇକି ତଳେ ବର୍ତ୍ତମାନ ଏଇଭଳି ରଖିନେଉଛି। ତ ରଖିଲା ପରେ ସ୍କ୍ରଲ୍ କରିକି ବ୍ଲେଣ୍ଡିଂ ଯାଇକି କରିନେବା ସ୍କ୍ରିନ୍। ସ୍କ୍ରିନ୍ କରିକି ବ୍ୟାକ୍ କରିନେବା, ରାଇଟ୍ ଉପରେ କ୍ଲିକ୍ କରିନେବା। ତ ଏଇଭଳି କିଛି ଦେଖିବା ପାଇଁ ମିଳିବ। ତ ବର୍ତ୍ତମାନ ଆଉ କିଛି ମୁଁ ଟିକେ ଜୁମ୍ କରିନେଉଛି। ଏଇଠି କିଛି ଜୁମ୍ କରିକି ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ଦେଖନ୍ତୁ, ଏଇଭଳି କିଛି ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଏଇଭଳି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ ଭିଡ଼ିଓଟି ଆଉ ମସ୍ତ ଲାଗେ ଦେଖିବା ପାଇଁ। ଓକେ, ତ ନେକ୍ସଟ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ ହେଇଯାଆନ୍ତୁ, ସେଠି ଆପଣଙ୍କୁ ସବୁ ଇଫେକ୍ଟ ମୁଁ ପ୍ରୋଭାଇଡ଼ କରିଦେବି। ତ ନେକ୍ସଟ ଲେୟାର ଯାଇକି ଆପଣ ଯେଉଁ ଓଭରଅଲ୍ରେ କ୍ଲିକ୍ କଲା ପରେ ଲାଇଟ୍ ଲ୍ୟାଣ୍ଡର ଆପଣ ଡାଉନଲୋଡ଼ କରିବେ ଗେଟ୍ ଉପରେ କ୍ଲିକ୍ କରିକି। ତ ଆପଣ ଏଇଟା ୟୁଜ୍ କରିପାରିବେ, ମସ୍ତ ଲାଗିବ, ବୋବାଲ ଲାଗିବ ଦେଖିବା ପାଇଁ। ଓକେ, କିଛି ୟୁଜ୍ କରିପାରିବେ। ତ ବର୍ତ୍ତମାନ ଏଇଭଳି କିଛି ମୁଁ ୟୁଜ୍ କରିନେଉଛି। ଓକେ, ତାପରେ ଏଇଟାକୁ ଏଇଭଳି କିଛି ୟୁଜ୍ କରିନେଇକି ଲେନ୍ଥ ମଧ୍ୟ ଶେଷ ପର୍ଯ୍ୟନ୍ତ ବଢ଼େଇ ନେବା। ଓକେ, ଶେଷ ପର୍ଯ୍ୟନ୍ତ ବଢ଼ିଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖିବା ପାଇଁ ମିଳିବ ଆଉ ମସ୍ତ ଲାଗେ ଦେଖିବା ପାଇଁ ଷ୍ଟାଟସ୍ ଭିଡ଼ିଓଟି। ଓକେ, ଫିଲ୍ ସ୍କ୍ରିନ୍ ଯେଉଁ ବର୍ତ୍ତମାନ ଫିଲ୍ ଦ ମ୍ୟୁଜିକ୍, ସେଇଟା ବର୍ତ୍ତମାନ ଫଣ୍ଟ କରିନେବା। ଲିଙ୍କ ଟୁ ଫଣ୍ଟ ଉପରେ କ୍ଲିକ୍ କରିନେବା। ତ ଏଇଭଳି କିଛି ଦେଖିବା ପାଇଁ ମିଳିବ। ତ ଅନ୍ୟ କିଛି ଆଡ଼୍ କରିବା ପାଇଁ ଚାହୁଁଥିଲେ ମଧ୍ୟ ଆଡ଼୍ କରିପାରିବେ। ତ ଆଉ ଟିକେ ମସ୍ତ କରିବା ପାଇଁ ହେଲେ ଲେୟାର ଯାଇକି ଆପଣ ଯେଉଁ ଓଭରଅଲ୍ରେ ଗଲା ପରେ ବର୍ତ୍ତମାନ ଏଠି ଗୋଟେ ଆମେ ଗୋଟେ ଇଫେକ୍ଟ ୟୁଜ୍ କରିନେବା। ଓକେ, ଫାୟାର ଲାଇଟ୍ର ସେ ଡ୍ର ବାଲା ୟୁଜ୍ କରିନେବା ମସ୍ତ ଲାଇଟ୍ ଦେଖିବା ପାଇଁ। ତ ଏଇଟା କରିନେବା ଫୁଲ୍ ସ୍କ୍ରିନ୍, ପୁରା ସ୍କ୍ରିନ୍ ସହ ଫିଟ୍ କରିନେବା ପରେ ଫୁଲ୍ କରିନେଲା ପରେ ଏଇଟା ଲେନ୍ଥ ବଢ଼େଇ ନେବା ଶେଷ ପର୍ଯ୍ୟନ୍ତ। ବଢ଼ିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବା। ତ ଏଇଭଳି କିଛି କରିସାରିଲା ପରେ ବର୍ତ୍ତମାନ ଭିଡ଼ିଓ କମ୍ପ୍ଲିଟ୍ ହେଇଛି। ଏଇଟା ଏକ୍ସପୋର୍ଟ କରିବାର ଅଛି। ଏକ୍ସପୋର୍ଟ କରିବା ରାଇଟ୍ ସାଇଡ଼୍ ଦେଖିବେ, ସେଠି ତିରିଶ ଦିନ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ, ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ନିହାତି କମେଣ୍ଟ କରିବେ। ମଷ୍ଟ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବେ, ସେଠି ଆପଣଙ୍କୁ ଇଫେକ୍ଟ ମିଳିଯିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ଧନ୍ୟବାଦ।